କଂଗ୍ରେସ ସଭାପତି ଖଡ଼ଗେ ଓ ବିଜେପି ଅଧ୍ୟକ୍ଷ ନଡ୍ଡାଙ୍କୁ ଇଲେକ୍ସନ କମିଶନଙ୍କ ନୋଟିସ୍। ଝାଡ଼ଖଣ୍ଡ ମହାରାଷ୍ଟ୍ରରେ ପ୍ରଚାର ବେଳେ ରାହୁଲ ଓ ଶାହଙ୍କ ଭାଷଣକୁ ନେଇ ଉଠିଥିଲା ଆପତ୍ତି। ରାହୁଲଙ୍କ ସମ୍ବିଧାନ ବିରୋଧୀ ଟିପ୍ପଣୀକୁ ନେଇ ଫେରାଦ ହୋଇଥିଲା ବିଜେପି। ଭକ୍ତି ନା ଭଣ୍ଡାମି, ନାବାଳକର ପାଦ ତଳେ ତୁଳସୀ ଥିବା ଭାଇରାଲ ଫଟୋକୁ ନେଇ ବିବାଦ। ଭୁବନେଶ୍ୱର ଭରତପୁର ଥାନାରେ ଏତଲା ପରେ ଖଣ୍ଡଗିରି ଆଶ୍ରମରେ ପୋଲିସର ଖୋଲତାଡ଼। କଲ୍କିଙ୍କ ଅବତାର କହି ଅନୁଗାମୀଙ୍କ ଯୁକ୍ତି। ହିନ୍ଦୁ ଧର୍ମକୁ ଅପମାନ ଦର୍ଶାଇଲେ ସଂସ୍କୃତି ଗବେଷକ। ରାଜ୍ୟରେ ଆସିବ ରାସ୍ତା ନିର୍ମାଣ ନୀତି। ରାସ୍ତା ମରାମତି ପାଇଁ ଗଠନ ହେବ କପ୍ସ ପାଣ୍ଠି। 2029 ସୁଦ୍ଧା 100 ଲୋକ ଥିବା ଗାଁକୁ ସବୁଦିନିଆ ରାସ୍ତା। ବିନା ଅନୁମତିରେ ରୋଡ ଖୋଳିଲେ ଜରିମାନା ଲାଗୁ ହେବ କହିଲେ ପୂର୍ତ୍ତମନ୍ତ୍ରୀ। ଢୋଲ ଭିତରେ ମୂଷା। ଅବକାରୀ ବିଭାଗରେ ଅଛନ୍ତି ମାଳ ମାଳ ମାଫିଆ କର୍ମଚାରୀ। କାହା ନାଁରେ ଏକାଧିକ ମଦ କାଉଣ୍ଟର ତ କିଏ ବିକି ଦେଉଛି ଜବତ ଗଞ୍ଜେଇ। ବର୍ଷକରେ 8 ଜଣଙ୍କୁ ବହିଷ୍କାର ସହ 20 ଜଣ ହେଲେଣି ନିଲମ୍ବିତ। କମିଶନଙ୍କ ଚେତାବନୀ, ଜାରି ରହିବ ଆକ୍ସନ। ପୁରୀ ମାଟିତୁଟା ମୌଜାରେ ଜଗନ୍ନାଥଙ୍କ ଜମି ଜାଲିଆତି ଅଭିଯୋଗ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବାସେଳିସାହି ଥାନାରେ ଏତଲା। 109ଟି ପ୍ଲଟକୁ ବେଆଇନ ଭାବେ ହାତେଇବା ଉଦ୍ୟମ। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳ ଏସ୍ପିଙ୍କୁ ଅନୁରୋଧ। ବିଜେପି ଅନାସ୍ଥା ଅସ୍ତ୍ରରେ ପୁଣି ଚିତ୍ପଟାଙ୍ଗ ବିଜେଡି। ଖଲିକୋଟ ବ୍ଲକ ନୀଳଗିରି ଏନ୍ଏସି ପରେ ଆଜି ହାତରୁ ଗଲା ଢେଙ୍କାନାଳ ସଦର ବ୍ଲକ। ପଦରୁ ହଟିଲେ ଅଧ୍ୟକ୍ଷା ରାଜଶ୍ରୀ ନାୟକ। ଅଭିଯାନ ଜାରି ରଖିବାକୁ ପଦ୍ମଦଳ ରଣନୀତି, ତେଜିଲା ରାଜନୀତି। ଏବଂ ଓଡ଼ିଶାରେ କେତେ ହାତୀ? ଚନ୍ଦକାରୁ ଶିମିଳିପାଳ ଯାଏଁ 48 ବନଖଣ୍ଡରେ ପ୍ରଥମ ଥର ଶୀତକାଳୀନ ଗଣନା କରୁଛି ଜଙ୍ଗଲ ବିଭାଗ। କାମରେ ଲାଗିଛନ୍ତି 5,500ରୁ ଅଧିକ କର୍ମଚାରୀ। ମଞ୍ଚା ଉପରେ ଥାଇ ରାତିରେ ହାତୀ ଗଣନା ଅଭିଯାନରେ ସାମିଲ ହେଲା ଓଟିଭି।